ସାମାନ୍ୟ ବର୍ଷାରେ ଚିଚିଆ ବୃନ୍ଦାବାହାଲ ରାସ୍ତା ଶୋଚନୀୟ। କେନ୍ଦ୍ର ତଥା ରାଜ୍ୟ ସରକାର ଗମନାଗମନର ସୁବିଧା ତଥା ଦୁର୍ଘଟଣାରୁ ରକ୍ଷାକୁ ଦୃଷ୍ଟିରେ ରଖି ରାସ୍ତାଘାଟର ଉନ୍ନତି ତଥା ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ଠିକାଦାରଙ୍କ ମଧୁଚନ୍ଦ୍ରିକା ଦ୍ୱାରା ଅନେକ ରାସ୍ତାଘାଟରେ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ଅଞ୍ଚଳରେ। ସୂଚନା ଅନୁସାରେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ଚିଚିଆଠାରୁ ବୃନ୍ଦାବାହାଲ ରାସ୍ତାର ଉନ୍ନତିକରଣ ନିମନ୍ତେ ଅଟକଳ ମୂଲ୍ୟ 3 ଲକ୍ଷ ଟଙ୍କା ବିନିମୟରେ ରାସ୍ତା କାମ ଚାଲିଥିବା ବେଳେ ତାହା ଏବେ ବେହାଲ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଠାରେ ମୁରୁମ ବଦଳରେ ଠିକାଦାର ମାଟି ପକାଇଥିବା ଯୋଗୁଁ ଏହି ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବାରୁ ଯାତାୟାତର ଆହୁରି କଷ୍ଟକର ସୃଷ୍ଟି ହେଉଥିବା ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ କରିଛନ୍ତି। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହି ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଅଞ୍ଚଳବାସୀ ତଥା ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।